ଜଗତସିହଂପୁର ସଦର ଥାନା ରାଇଦଣ୍ଡା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ବାପାର ତେଣ୍ଟା ଆକ୍ରମଣରେ ପୁଅର ମୃତ୍ୟୁ। ସାମାନ୍ୟ ବଚସାକୁ କେନ୍ଦ୍ର କରି ପୁଅକୁ ହତ୍ୟା କଲା ବାପା। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିହଂପୁର ସଦର ଥାନା ଅନ୍ତର୍ଗତ କାଦୁଅପଡ଼ା ପଞ୍ଚାୟତର ରାଇଦଣ୍ଡା ଗ୍ରାମରେ। ସେହି ଗ୍ରାମର ସୁଦର୍ଶନ ଭୋଇ ତାଙ୍କ ସ୍ତ୍ରୀକୁ ସାମାନ୍ୟ କଥାକୁ ନେଇ ଆକ୍ରମଣ କରୁଥିବା ସମୟରେ ପୁଅ ଦିଲୀପ କୁମାର ଭୋଇ ତାଙ୍କୁ ବିରୋଧ କରିଥିଲେ। ବାପା ସୁଦର୍ଶନ ଓଲଟା ପୁଅକୁ ଏକ ତେଣ୍ଟାରେ ମରଣାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୁଅ ଦିଲୀପର ମୃତ୍ୟୁ ଘଟିଥିଲା। ଏହାପରେ ଘଟଣା ସମ୍ପର୍କରେ ଖବର ପାଇଁ ଜଗତସିହଂପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଥିସହିତ ହତ୍ୟାକାରୀ ବାପା ସୁଦର୍ଶନ ଭୋଇକୁ ନିଜ ହେପାଜତକୁ ନେବା ସହ ହତ୍ୟା କାଣ୍ଡରେ ବ୍ୟବହୃତ ହେଇଥିବା ତେଣ୍ଟାକୁ ମଧ୍ୟ ଜବତ କରିଛି। ଜଗତସିହଂପୁର ସଦର ଥାନା ପୋଲିସ ଏ ସମ୍ପର୍କରେ ଅଧିକ ତଦନ୍ତ କରୁଛନ୍ତି। ଜଗତସିହଂପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଲୋକଭାଷା।